ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ନିର୍ଭୁଲ ଭାବରେ ନିଜର ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ କହିବି, ସେଇ ପ୍ରୋସେସ୍ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଯଥାଶୀଘ୍ର ଆପଣମାନଙ୍କର ରେସନ କାର୍ଡ଼ ଆସିଯିବ। ଆପଣଙ୍କୁ କୌଣସି ବି ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆପଣ ଘରେ ରହି ରେସନ କାର୍ଡ଼ ପାଇପାରିବେ। ଏବଂ ଆପଣମାନଙ୍କର ଆପ୍ଲାଏ କରିବାରେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଠିକ୍ରେ ଆପଣମାନେ ଜାଣି ନପାରନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆମ୍ଭେମାନେ ଆପଣମାନଙ୍କୁ ଆପ୍ଲାଏ କରିବାରେ ନିଶ୍ଚିତ ସାହାଯ୍ୟ କରିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ସବୁଦିନ କିଛି ନା କିଛି ଇନଫର୍ମେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣ ଜାଣିପାରିବେ ଏବଂ ସଠିକ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ରେସନ କାର୍ଡ଼ କେମିତି ଆପ୍ଲାଏ କରିବା ତାହା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ହେଉ ବା ନିଜ କମ୍ପ୍ୟୁଟରରେ ଗୁଗୁଲ୍ ଓପନ୍ କରି foododisha.in ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପେଜ୍ ଆସିଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏହି ପେଜ୍ଟି, Food Supplies and Consumer Welfare Department, Government of Odisha। ତ ଏହି ୱେବସାଇଟ୍ଟିକୁ ଆପଣ ଭଲ ଭାବରେ ଦେଖିଦିଅନ୍ତୁ, କାହିଁକିନା ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ରେସନ କାର୍ଡ଼ ଆପ୍ଲାଏ କରାଯିବ। ତ ଫାର୍ଷ୍ଟ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଯେଉଁଠି ଲେଖାଯାଇଛି, ସେଇଠାରେ ଦେଖନ୍ତୁ ଦୁଇଟି ଆପଣ ଅପସନ୍ ଦେଖାଉଛି, ଯେଉଁଟାକି ସିଟିଜେନ୍ ସର୍ଭିସ୍ ଏବଂ ଟ୍ରାନ୍ସପରେନ୍ସି ପୋର୍ଟାଲ୍। ତ ଆମେ ଫାର୍ଷ୍ଟ ସିଟିଜେନ୍ ସର୍ଭିସରେ ହିଁ ଆପ୍ଲାଏ କରିବୁ। ତ ସିଟିଜେନ୍ ସର୍ଭିସରେ ଆପ୍ଲାଏ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଦେଖାଉଛି? ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ସ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଠାରେ ଦେଖନ୍ତୁ, ଏଠି ଦୁଇଟି ମଧ୍ୟ ଅଛି, ଗୋଟେ NFSA ଏବଂ SFSS। ତ NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଏବଂ SFSS ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଆମେ ଫାଷ୍ଟ SFSSରେ ଆପ୍ଲାଏ କରିବୁ, କାହିଁକିନା NFSA ହେଉଛି 2020 ପୂର୍ବରୁ ଯେଉଁ ରେସନ କାର୍ଡ଼ ସବୁ ହେଇଛି ସେସବୁ NFSAରେ ଏବଂ 2020 ପରେ ଯାହା ହେଇଛି ସବୁ SFSSରେ। ତ ଏଠାରେ ଦେଖନ୍ତୁ, ଏଠି ମଧ୍ୟ ଛଅଟି ଅପସନ୍ ଦେଇଛି, ଯାହାକି ଆପ୍ଲାଏ ନ୍ୟୁ କାର୍ଡ଼ ଏବଂ ଏଡ଼ିସନ୍ ଅଫ୍ ମେମ୍ବର ଏଠି ଏବଂ delete member, download ration card, transfer member ଏବଂ ଟ୍ରାନ୍ସଫର୍ ଫ୍ୟାମିଲି। ତ ଆପ୍ଲାଏ ନ୍ୟୁ କାର୍ଡ଼ରେ କ'ଣ ହୁଏ ନା, ଆମେ ଯାହା ବି ରେସନ କାର୍ଡ଼ ନୂଆ ଆପ୍ଲାଏ କଲେ ଏଠାରେ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବ। ଏବଂ ଏଡ଼ିସନ୍ ଅଫ୍ ମେମ୍ବର ମାନେ ଏଠି ଆମେ ରେସନ କାର୍ଡ଼ ହେଇସାରିବା ପରେ ଯଦି ଆମେ କାହାର ଏଡ଼୍ କରିବା ପାଇଁ ଚାହୁଁଛୁ, ତାହେଲେ ଏଠାରେ କ୍ଲିକ୍ କରି ଆମେ ଏଡ଼୍ କରିବୁ। ଏବଂ ଡିଲିଟ୍ ମେମ୍ବର ମାନେ ଆମେ ଯାହାକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁ ଆମ ରେସନ କାର୍ଡ଼ରେ, ତ ଏଠାରେ ଆମେ ଡିଲିଟ୍ କରିବୁ। ଏବଂ ଡାଉନଲୋଡ଼୍ ମାନେ ଆମେ ରେସନ କାର୍ଡ଼ ହେଇସାରିବା ପରେ ଆମେ ଚାହିଁଲେ ମଧ୍ୟ ଏଠାରେ ଆମେ ଡାଉନଲୋଡ଼୍ କରିପାରିବୁ। ଏବଂ ଏଠାରେ ଟ୍ରାନ୍ସଫର୍ ମେମ୍ବର ମାନେ ଆମେ ଯେକୌଣସି ମେମ୍ବରକୁ ଅନ୍ୟ ରେସନ କାର୍ଡ଼କୁ ଆମେ ଟ୍ରାନ୍ସଫର୍ ଏଠାରେ କରିପାରିବୁ। ଏବଂ ତାପରେ ଅଛି ଦେଖନ୍ତୁ ଟ୍ରାନ୍ସଫର୍ ଫ୍ୟାମିଲି। ଟ୍ରାନ୍ସଫର୍ ଫ୍ୟାମିଲି ମାନେ ହେଉଛି, ଧରାଯାଉ ଆମେ ଓଡ଼ିଶାରେ ବାଲେଶ୍ୱରରେ ଅଛୁ, ଆମେ ଭଦ୍ରକକୁ ଟ୍ରାନ୍ସଫର୍ ହେଇଯାଇଛୁ, ତ ସେଠାରେ ମଧ୍ୟ ଆମେ ତାହାକୁ ଟ୍ରାନ୍ସଫର୍ କରିପାରିବୁ। ତ ଏହିସବୁ ସର୍ଭିସ୍ ଆପଣ ନିଜେ ଚାହିଁଲେ ମଧ୍ୟ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ତ ଆମ୍ଭେମାନେ ଏବେ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ପେଜ୍ଟି ଆସିଛି, ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏଠି କ'ଣ ଲେଖା ହେଇଛି ନା, apply for new ration card under SFSS, ଯାହାକି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅନୁସାରେ ଆମେ ଏଠାରେ ଆପ୍ଲାଏ କରିବୁ। ତ ଏଠାରେ ମଧ୍ୟ କି ପଏଣ୍ଟ ସବୁ ଦିଆଯାଇଛି। କ'ଣ କ'ଣ ଏଠି ପଏଣ୍ଟ ଅଛି ଦେଖନ୍ତୁ, ତିନୋଟି ପଏଣ୍ଟ ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା, at least one HOF, head of the family, should be available in family। ମାନେ ଆପଣଙ୍କର ଫ୍ୟାମିଲିରେ ଜଣେ HOF ଥିବା ଦରକାର, ମାନେ ଫ୍ୟାମିଲିର ଜଣେ ହେଡ଼୍ ଏଠାରେ ନିଆଯାଇଛି। ଏବଂ mobile number should be available, ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଥିବା ଦରକାର। ଏବଂ approval of ration card application is subject to district target availability। ଏବଂ ଦେଖନ୍ତୁ, ଏଠାରେ ଆମେ ଯାହାକୁ ହେଡ଼୍ ନେବା, ତ ଘରର ଯେଉଁମାନେ ମହିଳା ଥିବେ, ତ ତାଙ୍କୁ ହିଁ ଆମେ ଏଠାରେ ହେଡ଼୍ ନିଆଯିବ ଏବଂ ହେଡ଼୍ ଜଣେ ହିଁ ମାତ୍ର ରହିବ। ତ ଏଠାରେ "Click here to fill and submit application form" ଦିଆଯାଇଛି, ସେଠାରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହା ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏହା ହେଉଛି ତାହାର ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବାର ଅଛି। ଏଇଠାରେ ଯଦି ଆପଣ କିଛି ବି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ ବହୁତ ଲେଟ୍ରେ ଆସେ ବା କ୍ୟାନସେଲ୍ ହେଇଯାଏ ବା ରିଜେକ୍ଟ ମଧ୍ୟ ବହୁତ ଟାଇମ୍ ହେଇଯାଏ। ଆପଣ ଯେତେ ଟାଇମ୍ ଆପ୍ଲାଏ କଲେ ବି ରେସନ କାର୍ଡ଼ ଆସିନଥାଏ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ବି କିଛି ଆପଣ ବୁଝିପାରୁନାହାନ୍ତି ବା ପ୍ରୋବ୍ଲେମ୍ ହୁଏ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହାକୁ କେମିତି ଭଲ ଭାବରେ ଆପ୍ଲାଏ କରିବା ଦେଖିବା। ତ ଏଠାରେ ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର କ'ଣ ଲେଖାଯାଇଛି ନା, ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍, ମାନେ ଆପଣ ଏବେ କେଉଁଠାରେ ରହୁଛନ୍ତି। ତ ଆପଣ ଏଠାରେ କେଉଁଠାରେ ରହୁଛନ୍ତି, ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଡିଷ୍ଟ୍ରିକ୍ଟ ଆପଣ ଫାଷ୍ଟ ଚୁଜ୍ କରିକି ଦିଅନ୍ତୁ, ଆପଣ ଯାହା ବି ଡିଷ୍ଟ୍ରିକ୍ଟ ଏଠାରେ ଫାଷ୍ଟ ଦେବେ। ତ ଏଠାରେ ତାପରେ ଆପଣଙ୍କର ବ୍ଲକ୍।
ବ୍ଲକ୍ ଚୁଜ୍ କରିସାରିବା ପରେ ଆପଣଙ୍କୁ ଜିପି ବା ଆପଣଙ୍କର ୱାର୍ଡ଼ ନମ୍ବର ଏଠି ନେମ୍ ଆସିଯିବ, ଆପଣ ଦେବେ। ଦେନ୍ ଆପଣଙ୍କର ଭିଲେଜର ନାଁ ମଧ୍ୟ ଏଠାରେ ଆସିଯିବ। ଏହା ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ ଅଟୋମେଟିକ୍ ଆସିଲା ପରେ ଆପଣ ଚୁଜ୍ କରିବେ ଏବଂ ଘର ନମ୍ବର ବା ପ୍ଲଟ୍ ନମ୍ବର ଯଦି ଆପଣଙ୍କୁ ଜଣାଥିବ, ଆପଣ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ଏବଂ ପିନ୍କୋଡ଼୍ରେ ଆପଣଙ୍କର ଯାହା ବି ଘରର ପିନ୍କୋଡ଼୍ ଆପଣ ଦିଅନ୍ତୁ। ପିନ୍କୋଡ଼୍ ଦେଇସାରିବା ପରେ ତ ଫ୍ରେଣ୍ଡସ୍, ଏବେ ତଳକୁ ଆସନ୍ତୁ। ଦେଖନ୍ତୁ, ଲେଖାଯାଇଛି ବେନିଫିସିଆରୀ ଡିଟେଲ୍ସ। ତ ଏଇଠାରେ ଆପଣମାନଙ୍କୁ ଫ୍ୟାମିଲିର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ କାହାର ଫିଲ୍ଅପ୍ କରିବେ? ଫାଷ୍ଟ ଯିଏ ହେଡ଼୍ ରହିବେ ତାଙ୍କର ଫିଲ୍ଅପ୍ କରିବେ, ମାନେ ଯିଏ ଘରର ମହିଳା, ଯାହାକୁ ଆପଣ ହେଡ଼୍ ରଖିବା ପାଇଁ ଚାହୁଁଛନ୍ତି। ତ ଏଠାରେ ମୁଁ ମଧ୍ୟ ତାଙ୍କର ଜଣଙ୍କର ନାଁ ଲେଖିଦେଉଛି, ଯାହା ସେ ହେଡ଼୍ ଅଛନ୍ତି। ତ ମୁଁ ଏଠାରେ ସୁମତି ମହାନ୍ତି, ଯିଏକି ହେଡ଼୍ ରଖୁଛି ଏବଂ ଏଠାରେ ତାଙ୍କର ଜେଣ୍ଡର ଫିମେଲ୍ ବୋଲି ଚୁଜ୍ କରିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ତାଙ୍କର ଆଧାର କାର୍ଡ଼ରେ, ତ ସେଇ ଅନୁସାରେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବେ। ତ ଆପଣଙ୍କର ଏଠାରେ ଆଧାର କାର୍ଡ଼ ଅନୁସାରେ ହିଁ ଫିଲ୍ଅପ୍ କରନ୍ତୁ, କାହିଁକିନା ଆଧାର କାର୍ଡ଼ ଅନୁସାରେ ଯଦି ଫିଲ୍ଅପ୍ ନ କରନ୍ତି ତାହେଲେ ପ୍ରୋବ୍ଲେମ୍ ହେବ। ଏବଂ ରିଲେସନସିପ୍ରେ ଆପଣ ହେଡ଼୍ ଦେବେ ଏବଂ ଆଧାର ନମ୍ବର ତାଙ୍କର ଯାହା ବି ଥିବ, ଆଧାର ନମ୍ବର ଏଠାରେ ଇନପୁଟ୍ କରନ୍ତୁ। ତ ଆଧାର ନମ୍ବର ଇନପୁଟ୍ କରିବା ପରେ ଏବଂ ତାଙ୍କର ଏଠାରେ ଫାଦର ନେମ୍ ମଧ୍ୟ ମାଗିଛି, ତାଙ୍କ ବାପାଙ୍କ ନାଁ କ'ଣ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ଆଧାର କାର୍ଡ଼ରେ ଦେଖିକି ହୁଅନ୍ତୁ ବା ତାଙ୍କୁ ପଚାରିକି ଏଠାରେ ତାଙ୍କର ବାପାଙ୍କ ନାଁଟି ଦେବେ। ବାପାଙ୍କ ନାଁ ଦେଇସାରିବା ପରେ ସ୍ପାଉଚ୍ ନେମ୍। ସ୍ପାଉଚ୍ ନେମ୍ ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନାମ। ତ ଯେହେତୁ ଆମେ ସ୍ତ୍ରୀ ଲୋକଙ୍କର ଫିଲ୍ଅପ୍ କରୁଛୁ, ତ ତାଙ୍କର ସ୍ୱାମୀଙ୍କ ନାଁ ଏଠି ଆମେ ଇନପୁଟ୍ କରିବୁ। ତ ଆମେ ସ୍ୱାମୀଙ୍କ ନାଁ ମଧ୍ୟ ଏଠାରେ ଇନପୁଟ୍ କରିଦେଉଛେ। କରିଦେଇ ସାରିବା ପରେ ଫ୍ରେଣ୍ଡସ୍, ଆମେ ଯିବୁ ନେକ୍ସଟକୁ। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ତ ଏଠାରେ ଆପଣ ଦେଖନ୍ତୁ, ଇଂଲିଶରେ ଟାଇପ୍ କରିବା ପରେ ଆପଣଙ୍କୁ ଏଠାରେ ଓଡ଼ିଆରେ ମଧ୍ୟ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣ ଯେତେବେଳେ ରେସନ କାର୍ଡ଼ ଆସିବ, ଆପଣଙ୍କର ଓଡ଼ିଆରେ ହିଁ ଆସିବ। ତ ଆପଣମାନେ ଭଲ ଭାବରେ ଓଡ଼ିଆରେ ଟାଇପିଂ କରିଥିବେ। ଏବଂ ନେକ୍ସଟ ଦେଖନ୍ତୁ, ମୁଁ ତାଙ୍କର ହଜବେଣ୍ଡକୁ ଏଡ଼୍ କରାଇଲି। ହଜବେଣ୍ଡକୁ ଏଡ଼୍ କରାଇ ସାରିବା ପରେ ତାଙ୍କର ଏଠି ଜେଣ୍ଡର ମେଲ୍ ଏବଂ ଡେଟ୍ ଅଫ୍ ବାର୍ଥ ଯାହା ଆଧାର କାର୍ଡ଼ରେ ଅଛି ତାହା ଏଠି ଆପଣ ଦେଇଦେବେ ଏବଂ ଆପଣଙ୍କର ରିଲେସନସିପ୍ରେ ସେ କ'ଣ ନେକ୍ସଟ ଦେବା ପାଇଁ ପଡ଼ିବ। ତ ହେଡ଼୍ର ଇଏ ହେଉଛନ୍ତି ରିଲେସନସିପ୍ରେ ତାଙ୍କର ହଜବେଣ୍ଡ। ତ ମୁଁ ଏଠାରେ ହଜବେଣ୍ଡ ଚୁଜ୍ କରୁଛି। ଦେଖନ୍ତୁ, ହଜବେଣ୍ଡ ଚୁଜ୍ ହେଇସାରିବା ପରେ ତାଙ୍କର ମଧ୍ୟ ଏଠାରେ ଆଧାର କାର୍ଡ଼ଟିକୁ ଇନପୁଟ୍ କରନ୍ତୁ। ଇନପୁଟ୍ ହେଇଯିବା ପରେ ତାଙ୍କର ମଧ୍ୟ ଏଠାରେ ଫାଦର ନାମ ଏବଂ ସ୍ପାଉଚ୍ ନେମ୍ ଏଠାରେ ଫିଲ୍ଅପ୍ କରିବେ, ମାନେ ଯେଉଁ ରଞ୍ଜିତ ମହାନ୍ତି ଅଛନ୍ତି, ତାଙ୍କ ସ୍ୱାମୀଙ୍କର ବାପାଙ୍କ ନାଁ କ'ଣ ଏବଂ ତାଙ୍କର ସ୍ତ୍ରୀଙ୍କ ନାଁ କ'ଣ, ତ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିବା ପରେ ଏବଂ ଆମେ ଯିବା ନେକ୍ସଟକୁ। ତ ଆପଣ ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ଥିବେ, ଆପଣ ଏଇଠି ଗୋଟେ ଗୋଟେ କରି ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏଇଠାରେ ହିଁ ଆପଣ କିଛି ବି ଭୁଲ କରିବେ ନାହିଁ। ତ ଦେଖନ୍ତୁ, ମୁଁ ମଧ୍ୟ ଏଠାରେ ଫିଲ୍ଅପ୍ କରିଦେଉଛି। ତ ଏଠାରେ ମୁଁ ତାଙ୍କର ଝିଅକୁ ଏଡ଼୍ କରିବା ପାଇଁ ଚାହୁଁଛି। ତ ମୁଁ ଏଠି ତାଙ୍କ ଝିଅର ନେମ୍ ଏଡ଼୍ କରିଦେଉଛି। ତ ନେମ୍ ଲେଖି ସାରିବା ପରେ ତାଙ୍କର ମଧ୍ୟ ଆପଣ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଦେଇସାରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଆପଣଙ୍କର କ'ଣ ରିଲେସନ୍ ସେ ହେଡ଼୍ର ରହୁଛି, ଏଠି ଆପଣ ଯାହା ବି ଏଡ଼୍ କରିବେ, ହେଡ଼୍ ସହିତ ରିଲେସନ୍ ଏଠାରେ ଯାହା ବି ହେବ, ତ ଆପଣ ସେଇ ରିଲେସନସିପ୍କୁ ହିଁ ପକାଇବେ। ତ ଏଇ ଜାଗାରେ ବହୁତ ଲୋକ ଭୁଲ କରିଦିଅନ୍ତି, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ଏଠାରେ ଦେଖନ୍ତୁ, ମୁଁ ତାଙ୍କର ଡଟର ଏଠି ପକାଇଲି ଏବଂ ଡଟର ଆଧାର କାର୍ଡ଼ ମୁଁ ଏଠାରେ ଇନପୁଟ୍ କଲି। ଦେଖନ୍ତୁ, ତାଙ୍କର ବାପାଙ୍କ ନାଁ କ'ଣ ଅଛି ଏଠାରେ ଦେବେ ଏବଂ ତାଙ୍କର ଯଦି ବିବାହ ହେଇନଥିବ ତାହେଲେ ଆପଣ ସ୍ପାଉଚ୍ ନେମ୍ରେ ନିଲ୍ ରଖିବେ। ଯଦି ବିବାହ ହେଇସାରିଥିବ ତାହେଲେ ସେଠି ଆପଣ ସ୍ୱାମୀଙ୍କ ନାଁ ମଧ୍ୟ ଚାହିଁଲେ ଦେଇପାରିବେ। ତ ମୁଁ ଏହା ଭଲ ଭାବରେ ଫିଲ୍ଅପ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏ ସମସ୍ତ ଜିନିଷ ଆପଣ ଓଡ଼ିଆରେ ରଖିବେ। ଓଡ଼ିଆ ରଖିସାରିବା ପରେ ଆପଣ ଏଠାରେ ଯଦି ଆଉ କେହି ଥାଆନ୍ତି ତାହେଲେ ଆପଣ ଏଡ଼୍ କରିବେ। ତ ମୋର 3 ଜଣ ହିଁ ଥିଲେ ଏଡ଼୍ କରିବା ପାଇଁ, ତ ମୁଁ 3 ଜଣଙ୍କୁ ଏଠାରେ ରଖିଦେଲି। ଦେନ୍ ଆପଣ ଏଠାରେ ଆସିବେ ରାଇସ୍ APS name, ମାନେ ଆପଣଙ୍କର ନିକଟସ୍ଥ ଯେଉଁ ଡିଲର ଅଛନ୍ତି, କାହା ପାଖରୁ ଆପଣ ଚାଉଳ ଉଠାଇବେ। ତ ଏଇଥିପାଇଁ ଆପଣ ଏଠାରେ କ୍ଲିକ୍ କରି ଆପଣଙ୍କ ଯିଏ ବି ନିକଟସ୍ଥ ଯିଏ ଅଛନ୍ତି, ତ ଏଇଠାରେ ଆପଣ ତାଙ୍କର ନେମ୍ ଏବଂ ତାଙ୍କର କୋଡ଼୍ ମଧ୍ୟ ଦିଆଯାଇଛି। ଆପଣ ସେଠାରେ ଯାଇକି ପଚାରି ପାରନ୍ତୁ ବା ଆପଣ ଅନଲାଇନ୍ରେ ମଧ୍ୟ ଏଟାକୁ ଚେକ୍ କରି ଆପଣ ଏଠାରେ ଦେଇପାରିବେ। ତ ଦେଇସାରିବା ପରେ ଆପଣଙ୍କର ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ମାନେ ଆପଣ କ'ଣ ପାଇଁ ରେସନ କାର୍ଡ଼କୁ ଆପ୍ଲାଏ କରୁଛନ୍ତି, ତ ଏଠାରେ ଆପଣ ମଧ୍ୟ ଚୁଜ୍ କରି ଆପଣ ଦେଇପାରିବେ। ତ ଦେଇସାରିବା ପରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, କାହିଁକିନା ମୋବାଇଲ ନମ୍ବର ଯଦି ଠିକ୍ ନ ଦିଅନ୍ତି, ଆପଣ ରେସନ କାର୍ଡ଼ ଡାଉନଲୋଡ଼ ଟାଇମ୍ରେ ଆପଣଙ୍କ ମୋବାଇଲକୁ OTP ଆସିବ, ଯାହାକି ଆପଣଙ୍କର ଯଦି ମୋବାଇଲ ନମ୍ବର ଭୁଲ ହୁଏ ତାହେଲେ ରେସନ କାର୍ଡ଼ ଡାଉନଲୋଡ଼ ମଧ୍ୟ ଆପଣ କରିପାରିବେନି। ଏବଂ ଆପଣଙ୍କର ହେଡ଼୍ର ବ୍ୟାଙ୍କ ଖାତା ଏଠାରେ ଆପଣ ନେବେ। ହେଡ଼୍ର ବ୍ୟାଙ୍କ ଖାତାରେ ଆପଣଙ୍କର ଯାହା ବି ଥିବ ବ୍ୟାଙ୍କର ନେମ୍, ତ ସେଇ ଅନୁସାରେ ଏଠି ବ୍ୟାଙ୍କର ନେମ୍ ସବୁ ଡିଟେଲ୍ସ ଲେଖାଯାଇଛି। ବ୍ୟାଙ୍କର ନେମ୍ ମଧ୍ୟ ଏଠାରେ ଚୁଜ୍ କରିବେ। ଚୁଜ୍ କରିବା ପରେ ତାଙ୍କର IFSC code ମଧ୍ୟ ଏଠାରେ ଦେବେ। IFSC code ଦେଖିବେ ତ ବ୍ୟାଙ୍କରେ ହିଁ, ବ୍ୟାଙ୍କ ଖାତାରେ ହିଁ ଲେଖାଯାଇଥିବ ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ଏଠାରେ ଆପଣ ଭଲ ଭାବରେ ଇନପୁଟ୍ କରିବେ। ତ ଫ୍ରେଣ୍ଡସ୍, IFSC code ଯଦି ନଥାଏ, ତାହେଲେ ଆପଣ ଗୁଗୁଲରେ ମଧ୍ୟ ବ୍ୟାଙ୍କର ନେମ୍ ସର୍ଚ୍ଚ କରି ପାଇପାରିବେ। ଏବଂ ଆକାଉଣ୍ଟ ହୋଲ୍ଡର ନେମ୍ ଯେ ହେଡ଼୍, ତା'ର ନାଁ ଏଠି ଚୁଜ୍ କରିବେ। ଦେନ୍ ଏହାକୁ ସେଭ୍ କରିବେ। ତ ସେଭ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ଆସିଯିବ, "Do you want to save?" ତ ଆମେ ଏହାକୁ ଓକେ କରିଦେଉଛୁ। ଓକେ କରିବା ପରେ ଆମକୁ ଏକ ଏକ୍ନୋଲେଜମେଣ୍ଟ ଆସିଯିବ, ଯାହାକି ଏଇଟା ହେଉଛି ଏକ୍ନୋଲେଜମେଣ୍ଟ ସ୍ଲିପ୍। ଆମେ ଆପ୍ଲାଏ କଲୁ ବୋଲି ଏହାର ରିସିପ୍ଟ ମଧ୍ୟ ଆମକୁ ଆସିଗଲା। ତ ଏଇ ରିସିପ୍ଟ ଅନୁସାରେ ଆପଣଙ୍କର କିଛି ଦିନ ଆପଣ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣଙ୍କ ରେସନ କାର୍ଡ଼ ମଧ୍ୟ ଆସିଯିବ। ଦେଖନ୍ତୁ, ଆମେ ଆଉ ଟିକେ ପୂର୍ବରୁ ଏଇ ଯେଉଁ ରେସନ କାର୍ଡ଼ଟିକୁ ଆପ୍ଲାଏ କରିଥିଲୁ, ତାଙ୍କର ରେସନ କାର୍ଡ଼ କିଛି ଦିନ ଭିତରେ ହେଇଯାଇଥିଲା। ତ ଏଇ ଟାଇପ୍ରେ ଆପଣଙ୍କର ରେସନ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜ ଘରେ ରହି ନିଜର ରେସନ କାର୍ଡ଼ କରିପାରିବେ। ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ ବା କିଛି ଅସୁବିଧା ଥାଏ ଆପ୍ଲାଏ ଟାଇମ୍ରେ, ତ ଆପଣମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ପରେ ଆମେ ମଧ୍ୟ ଆପଣମାନଙ୍କୁ ସିଓର ହେଲ୍ପ କରିବୁ, ଯାହାଫଳରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣ ମଧ୍ୟ ଘରେ ରହି ରେସନ କାର୍ଡ଼ ପାଇପାରିବେ। ତ ଆଜି ପାଇଁ ଏତିକି। Thank you.